ପ୍ରଶ୍ନ, ଭାରତରେ ସବୁଠାରୁ ଅଧିକ ଜନସଂଖ୍ୟା ଥିବା ରାଜ୍ୟର ନାମ କ'ଣ? Option A Uttar Pradesh, option B Bihar, option C Rajasthan, option D Madhya Pradesh. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଉତ୍ତରପ୍ରଦେଶ। ତାଜମହଲକୁ ତିଆରି କରିବାରେ କେତେ ବର୍ଷ ଲାଗିଥିଲା? Option A 15, option B 18, option C 22, option D 25। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 22। କେଉଁ ଦେଶର ନୋଟରେ ଭଗବାନ ଗଣେଶଙ୍କ ଫଟୋ ଥାଏ? Option A Bharat, option B Nepal, option C Sri Lanka, option D Indonesia. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଇଣ୍ଡୋନେସିଆ। ପ୍ରଥମ ବିଶ୍ୱଯୁଦ୍ଧ କେତେ ବର୍ଷ ପର୍ଯ୍ୟନ୍ତ ଚାଲିଥିଲା? Option A 4, option B 6, option C 7, option D 8। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 4। ଭାରତ ଓ ପାକିସ୍ତାନ ମଧ୍ୟରେ କାର୍ଗିଲ ଯୁଦ୍ଧ କେବେ ହୋଇଥିଲା? Option A 1992, option B 1995, option C 1997, option D 1999। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 1999। ଜୟ ହିନ୍ଦ ସ୍ଲୋଗାନଟି କେଉଁ ମହାପୁରୁଷ ଦେଇଥିଲେ? Option A Jawaharlal Nehru, option B Netaji Subhash Chandra Bose, option C Mahatma Gandhi, option D Chandrashekhar Azad. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ଭାରତରେ ବର୍ତ୍ତମାନ କେତୋଟି ରାଜ୍ୟ ଅଛି? Option A 27, option B 28, option C 29, option D 30। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 28ଟି। ବାଂଲାଦେଶର ରାଜଧାନୀର ନାମ କ'ଣ? Option A Kabul, option B Howrah, option C Dhaka, option D Tokyo. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଢାକା। ଭାରତର ଜାତୀୟ ଗୀତ କ'ଣ? Option A Vande Mataram, option B Jana Gana Mana, option C Vande Utkal Janani, option D Mere Desh Ki Dharti. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ବନ୍ଦେ ମାତରମ୍। ଭାରତର କେଉଁ ରାଜ୍ୟର ଲୋକ କୁକୁର ମାଂସ ଖାଆନ୍ତି? Option A Manipur, option B Assam, option C Telangana, option D Nagaland. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ନାଗାଲାଣ୍ଡ। ଭାରତର ରାଷ୍ଟ୍ରୀୟ ପୁସ୍ତକର ନାମ କ'ଣ? Option A Gita, option B ସମ୍ବିଧାନ, option C Ramayana, option D Bible. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ସମ୍ବିଧାନ। ବିଶ୍ୱର କେଉଁ ଦେଶ କେବେ କାହାର ଗୁଲାମ ହୋଇନାହିଁ? Option A Nepal, option B ଚୀନ, ଅପସନ୍ ସି ରୁଷ, ଅପସନ୍ ଡି ଇଂଲଣ୍ଡ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ନେପାଳ। ଫାଶୀ ଦଣ୍ଡ କେତେବେଳେ ଦିଆଯାଇଥାଏ? ଅପସନ୍ ଏ ରାତି 3ଟାରେ, ଅପସନ୍ ବି ରାତି 4ଟାରେ, ଅପସନ୍ ସି ସୂର୍ଯ୍ୟ ଉଦୟ ହେବା ପୂର୍ବରୁ, ଅପସନ୍ ଡି ଯେକୌଣସି ସମୟରେ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ସୂର୍ଯ୍ୟ ଉଦୟ ହେବା ପୂର୍ବରୁ। ତାସର ଆବିଷ୍କାର କେଉଁ ଦେଶରେ ହୋଇଥିଲା? Option A Bharat, option B Pakistan, option C ରୁଷ, ଅପସନ୍ ଡି ଚୀନ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଚୀନ। ଆନ୍ତର୍ଜାତୀୟ ଯୋଗ ଦିବସ କେବେ ପାଳନ କରାଯାଏ? Option A 1 April, option B 21 June, option C 22 September, option D 25 December. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 21 ଜୁନ୍।